ଉପପାଦ୍ୟ ପ୍ରମାଣ କରିବା। ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ତେଣୁ ଏହି ଉପପାଦ୍ୟକୁ ପ୍ରମାଣ କରିବାକୁ ହେଲେ କ'ଣ କରିବା ନା, ଗୋଟିଏ ତ୍ରିଭୁଜ ଦେଇଛି, ତେଣୁ ଗୋଟେ ତ୍ରିଭୁଜ ଅଙ୍କନ କରିଦେବା। ମନେକର ଏଇଟା ଗୋଟେ ତ୍ରିଭୁଜ ଅଙ୍କନ କରିଦେଲେ, ତାକୁ ନାମକରଣ କରିଦେବା। କ'ଣ ତାକୁ ନାମକରଣ କରିବା? ABC। କ'ଣ ନା ABC ତ୍ରିଭୁଜ ନାମକରଣ କରିଦେଲେ। ଏବଂ ସେ କହିଛି, ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ। ମନେକର ଏ କୋଣର ସମଦ୍ୱିଖଣ୍ଡକ ହେଉଛି AX, ଏ କୋଣର ସମଦ୍ୱିଖଣ୍ଡକ AX, BC ବାହୁକୁ ଡି ବିନ୍ଦୁ ଦ୍ୱାରା ଭାଗ ଛେଦ କରୁଛି ଏବଂ BC ରେଖାଖଣ୍ଡକୁ BD ଏବଂ CD ଦୁଇଟି ରେଖାଖଣ୍ଡ ଦ୍ୱାରା ଭାଗ କରିଛି। ତେଣୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ତେଣୁ ଏତିକି ଯାଏଁ ଦେଇଛି। ତେଣୁ ଯେଉଁଟା ଦେଇଛି ସେଇଟା ହେଉଛି ଦତ୍ତ, ଆଉ ଯେଉଁଟାକୁ ପ୍ରମାଣ କରିବା ସେଟାକୁ ପ୍ରାମାଣ୍ୟ। ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ, ଏଇଟା ହେଉଛି ପ୍ରାମାଣ୍ୟ। ତେଣୁ ଦତ୍ତରେ କ'ଣ ଲେଖାଯିବ ନା, ଦତ୍ତରେ ଲେଖାଯିବ ଯେ ତ୍ରିଭୁଜ ABCର ଏ କୋଣର ସମଦ୍ୱିଖଣ୍ଡକ AX, ସେ BC ବାହୁକୁ ଡି ବିନ୍ଦୁ ଦ୍ୱାରା ଛେଦ କରୁଛି ଏବଂ ଦୁଇଟି ରେଖାଖଣ୍ଡ ଦ୍ୱାରା ଭାଗ କରୁଛି, BD ଏବଂ CD ଦୁଇଟି ରେଖାଖଣ୍ଡ ଦ୍ୱାରା ଭାଗ କରୁଛି। ଏଇଟା ହେଉଛି ଦତ୍ତରେ ଗଲା। ଦତ୍ତ ପରେ ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ କହିଛି ନା, ସେମାନଙ୍କର ଦୈର୍ଘ୍ୟର ଅନୁପାତ, ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କଲା ସେମାନଙ୍କର ଦୈର୍ଘ୍ୟର ଅନୁପାତ, ଅର୍ଥାତ୍ ପ୍ରାମାଣ୍ୟରେ ଆମେ ଲେଖିପାରିବା, ପ୍ରାମାଣ୍ୟରେ ଲେଖିପାରିବା ଯେ BD by CD। ତେଣୁ BD by CD ସେମାନଙ୍କର ଦୈର୍ଘ୍ୟର ଅନୁପାତ କାହା ସଙ୍ଗେ ସମାନ ନା ଅନୁରୂପ ସଂଲଗ୍ନ ବାହୁ। ବିଡ଼ିର ଅନୁରୂପ ସଂଲଗ୍ନ ବାହୁ ହେବ AB, ସିଡ଼ିର ଅନୁରୂପ ସଂଲଗ୍ନ ବାହୁ ହେବ AC। ତେଣୁ ତାଙ୍କର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ, AB by AC ସଙ୍ଗେ ସମାନ ହେବ। ପ୍ରାମାଣ୍ୟ। ପ୍ରାମାଣ୍ୟ ପରେ ବର୍ତ୍ତମାନ କରିବା ଅଙ୍କନ। ଅଙ୍କନ କ'ଣ କରିବା ନା, CA ରଶ୍ମିକୁ ବଢ଼େଇବା, ଅର୍ଥାତ୍ ଏଇଟାକୁ ଆସ୍ତେ ଆସ୍ତେ ଏମିତି ଆମେ ବଢ଼େଇବା। କେତେ ଦୂର ପର୍ଯ୍ୟନ୍ତ ବଢ଼େଇବା ନା, ଏତିକି ଦୂର ପର୍ଯ୍ୟନ୍ତ ବଢ଼େଇଲେ, ଏଟାକୁ ପୁରା ସିଧା ଏମିତି ଏମିତି ବଢ଼େଇଲେ। ତାପରେ ଏଠି ଗୋଟେ ନାମକରଣ ଦେବା, ଏଇଟା ହେଉଛି ଇ ବିନ୍ଦୁ ଦେବା ଏବଂ ସେଇ AD ସହିତ ସମାନ୍ତର କରିକି EB ଗୋଟେ ଅଙ୍କନ କରିବା। କ'ଣ ନା, AD ସହିତ ସମାନ୍ତର କରିକି ଗୋଟେ EB ଅଙ୍କନ କଲେ। ଅଙ୍କନ କ'ଣ କରିଛେ ନା, CA ରଶ୍ମିକୁ ବଢ଼େଇଛେ ଏବଂ ଗୋଟେ ନାମକରଣ କରିଛେ ଇ ବିନ୍ଦୁ। ଇ ବିନ୍ଦୁ ଦ୍ୱାରା ଗୋଟେ ନାମକରଣ କରିଛେ। ସେ CA ରଶ୍ମି ପରେ ଇ ବିନ୍ଦୁ ଆମେ ଗୋଟେ ନେଇଛେ ଏବଂ EB ସମାନ୍ତର CD ହେବ, EB ସମାନ୍ତର AD ହେବ, ସରି, AD ହେବ। ତେଣୁ AD ସହିତ ସମାନ୍ତର କରିକି ଆମେ ଯେଉଁ BD BEଟା ଅଙ୍କନ କରିଛେ, ତେଣୁ ଆଉ କ'ଣ ହେବ ନା CAE ହେବ, ଅର୍ଥାତ୍ CAE ହେବ, ଅର୍ଥାତ୍ ସି ପରେ ଏ ରହିବ, ଏ ପରେ ଇ ରହିବ। ତେଣୁ ଅଙ୍କନ ପରେ ବର୍ତ୍ତମାନ ପ୍ରମାଣ କରିବା। ତେଣୁ ପ୍ରଥମେ ଆମେ ନେବା AD ସମାନ୍ତର BE କରିଛେ। ତେଣୁ AD ସମାନ୍ତର BE ସମାନ୍ତର BE। ତେଣୁ ଏଇଟା ଯଦି ଦୁଇଟି ସମାନ୍ତର ସରଳରେଖା ହୁଏ, ଛେଦକ ହୁଏ କ'ଣ? ଛେଦକ ଯଦି ଆମେ CE ନେବା ବା EC, CE ଯଦି ଛେଦକ ନେଲେ ତେବେ କ'ଣ ହେବ? ଏଇ କୋଣଟା ଆଉ ଏଇ କୋଣଟା କ'ଣ ହେବ? ଅନୁରୂପ କୋଣ ହେବ ବା ଅନୁପୂରକ କୋଣ ହେବ। କ'ଣ ହେବ? ଅନୁପୂରକ କୋଣ। BEA is equal to କୋଣ DAC। ଏଇଟା ହେଉଛି ଅନୁପୂରକ କୋଣ ବା ସରି, ଅନୁରୂପ କୋଣ, ଭୁଲି ଯାଉଛି, ଅନୁରୂପ କୋଣ। ତାପରେ ସେଇ ସମାନ୍ତର ସରଳରେଖା ନେବା ଗୋଟେ, AD ସମାନ୍ତର BE ନେବା। ଯଦି ଛେଦକ କ'ଣ ହେବ? ଛେଦକ ଯଦି AB ହେବ, AB ଯଦି ଛେଦକ ହେଲା, ଯଦି AB ଛେଦକ ହେବ, ତାହେଲେ ଦେଖ ଏଇ କୋଣଟା ଆଉ ଏଇ କୋଣଟାର ପରିମାଣ ସମାନ ହେବ। କ'ଣ ହେବ ନା କୋଣ EBA is equal to କୋଣ କେତେ ହେବ ନା BAD। BAD ଏଇଟା କି କୋଣ ନା ଏଇଟା ହେଉଛି ଏକାନ୍ତର କୋଣ। ଏଇଟା ଏକାନ୍ତର କୋଣ ଆଉ ଏଇଟା ହେଉଛି ଅନୁରୂପ କୋଣ। କ'ଣ ନା ଅନୁରୂପ କୋଣ। ଏଇଟା ଅନୁରୂପ କୋଣ, ଏକାନ୍ତର କୋଣ। ବର୍ତ୍ତମାନ ଏଇଠୁ ଅନୁରୂପ କୋଣ ପାଇଲେ, ଏକାନ୍ତର କୋଣ ପାଇଲେ। କିନ୍ତୁ ଆମେ କ'ଣ ଦେଇଛି ଦତ୍ତ ଅନୁସାରେ? ଦତ୍ତରେ କ'ଣ ଦେଇଛି ନା AX, ଏ କୋଣର ସମଦ୍ୱିଖଣ୍ଡକ ହେଉଛି AX। ଯଦି ଏ କୋଣର ସମଦ୍ୱିଖଣ୍ଡ AX ହେଲା, ତେବେ BAD କୋଣ ଆଉ DAC କୋଣର ପରିମାଣ ସମାନ। କ'ଣ ନା କୋଣ BAD is equal to କୋଣ DAC ହେବ, ଏଇଟା ଦତ୍ତ ଅନୁସାରେ। ତେଣୁ ଯଦି ଏଟାକୁ ଆମେ ଇକ୍ୱେସନ୍ 1 ଧରିବା, ଏଟାକୁ ଇକ୍ୱେସନ୍ 2 ଧରିବା ଏବଂ ଇକ୍ୱେସନ୍ 3 ଧରିବା, ତେବେ ଇକ୍ୱେସନ୍ 2 ଆଉ 3ରୁ ଆମେ କ'ଣ ପାଇଲେ? 2 ଆଉ 3ରୁ ପାଇଲେ, ଦେଖ, BAD କୋଣ ସହିତ DAC କୋଣ ସମାନ ହେଉଛି, ସେଇ BAD କୋଣ ସହିତ EBA କୋଣ ସମାନ ହେଉଛି। ତେଣୁ ଆମେ ଲେଖିପାରିବା କୋଣ EBA is equal to କୋଣ DAC ଲେଖିପାରିବା। ଏଟାକୁ ଇକ୍ୱେସନ୍ 4 ଦେବା। ବର୍ତ୍ତମାନ ଦେଖ, ଇକ୍ୱେସନ୍ 1 ଆଉ 4କୁ ତୁଳନା କରିବା। ଯଦି ଇକ୍ୱେସନ୍ 1 ଆଉ 4କୁ ତୁଳନା କରିବା, ତେବେ ଆମେ କ'ଣ ପାଇବା ନା ଇକ୍ୱେସନ୍ 1ରେ ଅଛି BEA କୋଣ DAC କୋଣ, ଇକ୍ୱେସନ୍ 4ରେ ଅଛି EBA କୋଣ DAC କୋଣ। ତେଣୁ DAC ସହିତ ଏଇ କୋଣଟା ସମାନ ହେଉଛି, DAC ସହିତ ଏଇ କୋଣଟା ସମାନ ହେଉଛି। ତେଣୁ ଇକ୍ୱେସନ୍ ଆଉ 1 ଆଉ 4ରୁ ଆମେ ପାଇପାରିବା କୋଣ BEA is equal to କୋଣ EBA। BEA କେଉଁଟା? BEA ଆଉ EBA ହେଉଛି EBA।
ଅର୍ଥାତ୍ ଏଇ କୋଣଟା ଆଉ ଏଇ କୋଣଟା ପରିମାଣ ସମାନ ହେଲା। ଯଦି ଏଇ କୋଣଟା ଆଉ ଏଇ କୋଣଟା ପରିମାଣ ସମାନ ହେଲା, ତମେ ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର। ABE ତ୍ରିଭୁଜର ଯଦି ଦୁଇଟି କୋଣର ପରିମାଣ ସମାନ ହେଲା, ତେବେ ଆମେ ପୂର୍ବରୁ ଜାଣିଛେ ଯେ ସେହି କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଅର୍ଥାତ୍ ଏଠୁ ଆମେ ଜାଣିଲେ AE ଆଉ ABର ଦୈର୍ଘ୍ୟ ସମାନ। AE is equal to AB, ଏମାନଙ୍କର ଦୈର୍ଘ୍ୟଟା ସମାନ ହେବ। ଏଇଟା ଯଦି 10 ସେଣ୍ଟିମିଟର ହେବ, ଏଇଟା ବି 10 ସେଣ୍ଟିମିଟର ହେବ। ଏଇଟା ଯଦି 1 ସେଣ୍ଟିମିଟର ହେବ, ଏଇଟା ବି 1 ସେଣ୍ଟିମିଟର ହେବ। ବର୍ତ୍ତମାନ EBC ତ୍ରିଭୁଜଟାକୁ ଲକ୍ଷ୍ୟ କର। ଏଇ EBC ତ୍ରିଭୁଜରେ AD ସମାନ୍ତର BE ଅଛି। ତେଣୁ ଥେଲିସ୍ ଉପପାଦ୍ୟ ଅନୁସାରେ ଆମେ ଲେଖିପାରିବା BD by CD is equal to AE by CA ଆମେ ଲେଖିପାରିବା। ତେଣୁ ଏଠି AB is equal to AE ଅଛି, ତେଣୁ AE ବଦଳ ତାର ମୂଲ୍ୟ ପକାଇଦେବା, BD by CD is equal to AB by AC। ତେଣୁ ଏଇଟା BD by CD is equal to AB by AC ବର୍ତ୍ତମାନ ଏଇଟା ପ୍ରମାଣ ହେଇଗଲା, ଅର୍ଥାତ୍ ପ୍ରୁଭ୍ଡ। ଯଦି ଭିଡ଼ିଓଟି ଭଲ ଲାଗିଲା, ଏହିଭଳି ମ୍ୟାଥ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।